ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ପଟାୟତ ଷ୍ଟଡି ଚ୍ୟାନେଲରେ। ମୁଁ ଆପଣଙ୍କର ଏଇ ଯେଉଁ ଚାଲିଛି ଜୋଗ୍ରାଫି, ସିକ୍ସ କ୍ଲାସ୍ର ଜୋଗ୍ରାଫି ସିରିଜ୍ ଚାଲିଛି, ଆପଣ କଣ୍ଟିନ୍ୟୁ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ତ ଆପଣ ଆଜି ପଢ଼ିବେ ଭାରତର ଅବସ୍ଥିତ ପ୍ରାକୃତିକ ବିଭାଗ। ବୁକ୍ରେ ଯେଉଁ ଜିନିଷ ଅଛି, ସେଇଟା ହିଁ ଏକ୍ସପ୍ଲେନ୍ସ ହେବ। NCERT ଆଉ SCERT ଏଠି କଭର୍ କରିବେ। ଆପଣ ଯେକୌଣସି ପରୀକ୍ଷା, ସିଟି, ବିଇଡ଼ି କତିରୁ ଯେତେ ଏଣ୍ଟ୍ରାନ୍ସ ଦେଉଛନ୍ତି, ବହୁତ ହେଲ୍ପ କରିବେ ଆପଣମାନଙ୍କ ପାଇଁ। ତା ସହିତ ଆପଣ ଯଦି ଏଇଭଳି ବହି ପଢ଼ିବା ପାଇଁ ଚାହୁଁଛନ୍ତି କମ୍ ସମୟ ମଧ୍ୟରେ, ତାହେଲେ ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ। ଆଉ ଭିଡ଼ିଓଟା ଠିକ୍ ଲାଗିଲେ, ଆପଣ ବୁଝିସାରିଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। ଆପଣଙ୍କର ଡିଟେଲ୍ ନୋଟ୍ର ଏବଂ ସର୍ଟକଟ୍ ନୋଟ୍ର ମଧ୍ୟ ଆମେ ଏକ୍ସପ୍ଲେସନ୍ କରିବା। ଭାରତର ଅବସ୍ଥିତ ପ୍ରାକୃତିକ ବିଭାଗ ଅଲରେଡ଼ି ଆମେ ଗୋଟେ ବଡ଼ ଭିଡ଼ିଓ ଏଟା କରିଛୁ। ତ ଆପଣମାନେ ସେଠି ମଧ୍ୟ ଡେସ୍କ୍ରିପସନ୍ ଆପଣ ଯଦି ଦେଖିପାରିବେ, ପୁରା ଆପଣଙ୍କ ପ୍ଲେ ଲିଷ୍ଟ ଚେକ୍ କରିପାରିବେ। ଆଜି କିନ୍ତୁ ବୁକ୍ରେ ଥିବା ଏକ୍ସପ୍ଲେସନ୍ କରିବା। ତ ବୁକ୍ରେ କ'ଣ ଅଛି ଦେଖନ୍ତୁ। ଭାରତର ମାନଚିତ୍ର ଆମେ ଦେଖିବା, ତାପରେ ଆପଣଙ୍କର ଅନ୍ୟ ଜିନିଷକୁ ଯିବା। ଦେଖନ୍ତୁ, ଇଏ ରହୁଛି ଭାରତର ଅବସ୍ଥିତର ଗୋଟେ ମାନଚିତ୍ର, ଯେଉଁଟା ବୁକ୍ରେ ଆପଣମାନଙ୍କ ପାଇଁ ଅଛି। ତ ଆପଣମାନେ ଟିକେ ଧ୍ୟାନ ସହକାରେ ଶୁଣିଲେ ଏବଂ ଦେଖିଲେ ଆପଣ ବୁଝିପାରିବେ, କିଛି ବି ଡିଫିକଲ୍ଟ ନାହିଁ। ଆଉ କମ୍ ସମୟ ଭିତରେ ଆପଣ ଏଇଟା ପୁରା ଜିନିଷ ବୁଝିପାରିବେ। ବହୁତ କିଛି କ୍ୱେଶ୍ଚନ୍ ଏଠି ସଲ୍ଭ ହେବ ଆପଣମାନଙ୍କ ପାଇଁ, ଆଉ ଆସିଲା ଭଳିଆ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ସଲ୍ଭ ହେବ, ଆଉ ଯେଭଳି ଆପଣ ଡାଉଟ୍ ଏଠି କ୍ଲିୟର ହେଇଯିବ। ଦେଖନ୍ତୁ, ଆପଣଙ୍କର ଭାରତର ମାନଚିତ୍ର ଆଗେ ପଡ଼ୋଶୀ ଦେଶ ଗୁଡ଼ିକ ଦେଖିଦେବା। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ପଶ୍ଚିମରେ ପାକିସ୍ତାନ ରହୁଛି, ଏଠି ଆଫଗାନିସ୍ତାନ ବି ଏଠି ଦେଖନ୍ତୁ, ଏଇଠି ଆଗେ ଟଚ୍ କରିଛି, ଆପଣଙ୍କ ଦେଖିପାରିବେ। ଏପଟେ ଚୀନ ରହିଲା, ଆପଣ ନେପାଳ ରହିଲା, ଏଠି ଭୁଟାନ ରହିଲା, ମ୍ୟାନମାର ରହିଲା, ବାଂଲାଦେଶ ରହିଲା। ତାପରେ ଏଠି ରହିଲା ଆପଣଙ୍କ ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଖନ୍ତୁ, ଆପଣଙ୍କର ଏଠି ଯେହେତୁ ଏଠି କଣ୍ଟାକ୍ଟ ନାହିଁ, କିନ୍ତୁ ଏଇଟା ହେଲା ଆପଣଙ୍କର କିଛି ଅଳ୍ପ ଦୂର ଏଇଟା ପଡ଼ୋଶୀ ଦେଶ ଆପଣଙ୍କର ଏଠି, କିନ୍ତୁ ଏଇଟା ଶ୍ରୀଲଙ୍କା ଆମର ପୁରା ଲାଗିନାହିଁ। ଏପଟରେ ବାମ ପଟେ ଆରବ ସାଗର ଦେଖିବେ, ଯେଟା ପଶ୍ଚିମ ସାଇଡ଼୍ରେ, ଏବଂ ଡାହାଣ ପଟେ ଯେଉଁଟାକି ଆପଣ ପୂର୍ବ ସାଇଡ଼୍ରେ ଆପଣ ବଙ୍ଗୋପସାଗର ଦେଖିବା ପାଇଁ ପାଇବେ। ଏବଂ ଏଠି ଆପଣ ଜାମ୍ମୁ କାଶ୍ମୀର, ଏଠି ଆପଣ କନ୍ୟାକୁମାରୀ, ଏଠି ଆପଣଙ୍କର ଅରୁଣାଚଳ ପ୍ରଦେଶ, ଏଠି ଗୁଜୁରାଟର କଚ୍ଛ। ତ ଏଇ ଯେଉଁ ଏଇଠୁ ଏତିକ ଡିଷ୍ଟାନ୍ସ କେତେ, ଏଇଠୁ ଏତିକ ଡିଷ୍ଟାନ୍ସ କେତେ, କେଉଁଠୁ ଷ୍ଟାର୍ଟ କେତେ ଡିଷ୍ଟାନ୍ସ, ଏସବୁ ଜିନିଷ ଆପଣଙ୍କର ସର୍ଟକଟ୍ ନୋଟ୍ରେ ମୁଁ ଏକ୍ସପ୍ଲେସନ୍ କରିବି। ଆପଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏଠି ମୁଁ ଦେଖିଦେଉଛି। ଏଇଟା ଦେଖ, ଭାରତୀୟ ପ୍ରମାଣ ଟାଇମ୍ ଯେଟା କୁହାହେଉଛି, ଆପଣ ସମୟ ରେଖା 82.5 ଡିଗ୍ରୀ। ଏଇଟା ହେଉଛି ଆପଣଙ୍କର ଆମର ଷ୍ଟାର୍ଟିଂ ଟାଇମ୍। ଏଇ ଟାଇମ୍ଟା ଆମର ଯେଉଁ GMT ଅଛି, ତାଠୁ 5.5 ଘଣ୍ଟା ଆଗରେ ଅଛି ଏଇଟା। ତେଣୁ ଏଇ ଟାଇମ୍କୁ ଆମେ ବେସ୍ କରି ଆମେ ପୁରା ଭାରତର ଟାଇମ୍ ଏଠି ଠିକ୍ କରାଯାଇଛି। ତ ଏଇଠି ଆମର ଟାଇମ୍ ସୁରୁଆତ, ମାନେ ସୂର୍ଯ୍ୟ ଏଇଠାରେ ହିଁ ପଡ଼ିଲେ ଫାର୍ଷ୍ଟ ଟାଇମ୍ ଆମେ ଏଇ ଦ୍ରାଘିମାରେ ଆମେ ଯାଇକି ସକାଳେ ସୂର୍ଯ୍ୟ ଉଦୟ ହେବ ବୋଲି କହୁଛୁ। ଯଦି ଏଠି ପଡ଼ିଲେ କିମ୍ବା ଆମେ ଏଇଠୁ ଅଛି କିମ୍ବା ଆମେ ଏଇ ଜାଗାରେ ଅଛୁ, ଏଠି ସୂର୍ଯ୍ୟ ଆମେ ଉଦୟ ହେଲା ବୋଲି କହିବୁ ନାହିଁ। ଆମେ ସୂର୍ଯ୍ୟ ଆଗରେ ଦେଖିପାରିବା ଏଠି, ଯେହେତୁ ଏପଟ ଯିଏ ରହିବ, ସୂର୍ଯ୍ୟ ଏଇଠାରେ ଆପଣ ଥିବ। ତେଣୁ ସୂର୍ଯ୍ୟ ଏଇଠି ଯିଏ ଆଗରେ ଇଏ ଆଗେ ଦେଖିବ, ତାପରେ ଏଠି ଯେ, ତାପରେ ଏଠି, ତାପରେ ଏଠି। ଏଇଟା ହିଁ ଫାଇନାଲ୍, ଏଇଟା ହିଁ ଆପଣ ସୂର୍ଯ୍ୟୋଦୟ ଟାଇମ୍। ଏବଂ ଏଇଠି ଯିଏ ରହିବ, ସେ 2 ଘଣ୍ଟା ପରେ ସୂର୍ଯ୍ୟ ଦେଖିବ, ମନେ ରଖନ୍ତୁ। ତେଣୁ ଏଇଠୁ ଏତିକ ଭିତରେ ଆପଣ 2 ଘଣ୍ଟା ଡିଫରେନ୍ସ, ମାନେ 29 ଡିଗ୍ରୀ ଡିଫରେନ୍ସ କେମିତି ହେଉଛି, ସେ ଜିନିଷ ମୁଁ ବୁଝେଇଉଛି ଆପଣଙ୍କୁ ନେଇ। ଚାଲନ୍ତୁ, ଏବେ ଆରମ୍ଭ କରିବା। ଦେଖନ୍ତୁ, ଏଠି କର୍କଟ କ୍ରାନ୍ତି ମଧ୍ୟ ଭାରତକୁ ଆପଣ ଡିଭାଇଡ଼ କରିଛି, ଏଇଟା ମନେ ରଖନ୍ତୁ। ତାପରେ ଆମେ ଯିବା ଆପଣଙ୍କ ନୋଟ୍କୁ। ଦେଖନ୍ତୁ, ଇଏ ରହୁଛି ନୋଟ୍ର ଆପଣଙ୍କର ଯେଉଁ ଗୋଟେ ଚିତ୍ର କରାଯାଇଛି। ମ୍ୟାପ୍ଟା ଟିକେ ଠିକ୍ଠାକ୍ ହେଇନି, ତଥାପି ଆପଣ ଟିକେ ଧ୍ୟାନ ସହକାରେ ଦେଖିଲେ ସେ ସେଇଭଳି ସେମ୍ ମ୍ୟାପ୍ କରିବା ପାଇଁ ମୁଁ ଚେଷ୍ଟା କରିଛି। ଆପଣ ଭାରତକୁ ଉପଦ୍ୱୀପ କୁହାଯାଏ। ଆଗରୁ ଉପଦ୍ୱୀପ କ'ଣ କହିଛି ଦେଖନ୍ତୁ। ତିନି ଭାଗ ଏଠି ରହିଲା ସ୍ଥଳ, ଆପଣ ତିନି ଭାଗ ଏଠି ଦେଖିବା ପାଇଁ ସ୍ଥଳ, ଗୋଟିଏ ଭାଗ ଯେଉଁ ରହିଗଲା ଜଳ, ତେଣୁ ଏହାକୁ ଉପଦ୍ୱୀପ ବୋଲି କୁହାଯାଉଛି। ଦ୍ୱୀପ ହେଲା ଆପଣଙ୍କର ପୁରା କଣ୍ଟିନ୍ୟୁ ଆପଣଙ୍କର ଚାରିପଟେ ଆପଣଙ୍କର ରହିବ କ'ଣ? ଜଳଭାଗ। ପୂର୍ବ ଭିଡ଼ିଓ କହିଥିଲେ ଅଷ୍ଟ୍ରେଲିଆକୁ ଆପଣ ଦ୍ୱୀପ ବୋଲି କହିଥିଲେ। ତ ଏବେ ଏହାର କ୍ଷେତ୍ରଫଳ ଦେଖନ୍ତୁ, 3.28 ବା ନିୟୁତ ବର୍ଗ କିଲୋମିଟର ଏହାର କ୍ଷେତ୍ରଫଳ। ମାନେ ଏତିକି କ୍ଷେତ୍ରଫଳ ଯଦି ଆପଣଙ୍କ କାଉଣ୍ଟ କରାଯିବ, ଟୋଟାଲ 3.28 ବା 28 ନିୟୁତ ବର୍ଗ କିଲୋମିଟର ହେବ। ସପ୍ତମ ବୃହତ୍ତମ ଦେଶ ଏଟା କୁହାଯାଏ ଏବଂ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧରେ କିଭଳି ଅବସ୍ଥା ଦେଖନ୍ତୁ। ଆପଣଙ୍କର ପୃଥିବୀ ଯଦି ଏଇଭଳି ଆପଣ ଦେଖିବା ପାଇଁ ପାଇବେ, ପୃଥିବୀ ଏଇଭଳି ଦେଖିଲେ ତ ଏଇଟାକୁ ଆପଣ ଚାରି ଭାଗ କରିପାରିବେ। କାରଣ ଯେହେତୁ ଏଇଟା ବିଷୁବବୃତ୍ତ ରହିବ, ଏଇଟା ହେଲା ଆପଣଙ୍କର ମେନ୍ ପାର୍ଟ ରହିବ, ଯେଉଁଟାକି ଆପଣ 0 ଡିଗ୍ରୀ ନିଆଯାଉଛୁ। ତେଣୁ ଉତ୍ତର ଗୋଲାର୍ଦ୍ଧ ଅର୍ଥ ହେଲା ଏଇଠୁ ଏତିକ ଯେତିକି ସବୁ ରହିଲା ଉପରକୁ, ଏଇଟା ହେଲା ଉତ୍ତର ଗୋଲାର୍ଦ୍ଧ। ତେଣୁ ଏଇ ଉତ୍ତର ଗୋଲାର୍ଦ୍ଧ ଆପଣ ଭାରତ ଦେଖିବା ପାଇଁ ପାଇବେ, ମାନେ ଭାରତକୁ ଆପଣଙ୍କର ଏସିଆ ମହାଦେଶର ଉତ୍ତର ଗୋଲାର୍ଦ୍ଧରେ ଏଇଟା ଦେଖିବା ପାଇଁ ପାଇବେ। ତେଣୁ ଏଇ ଜିନିଷକୁ ଆମେ ଏକ୍ସପ୍ଲେସନ୍ କରିବା, କେତେ ଡିଗ୍ରୀ କ'ଣ ଦ୍ରାଘିମା। ତାପରେ ଆପଣଙ୍କର ଯେଉଁ କହିଲି, ଇଏ ହେଲା ସପ୍ତମ ମହା ବୃହତ୍ତମ ଦେଶ। ଇଏ ସପ୍ତମ ବୃହତ୍ତ। ପ୍ରଥମେ ତାହେଲେ କିଏ ଅଛି, କେଉଁ ଦେଶଟା ଆପଣଙ୍କ ତାଠୁ ବଡ଼ ଅଛି ଦେଖନ୍ତୁ। ପ୍ରଥମେ ଏখানে ରୁଷିଆ ଅଛି, ତାପରେ ଅଛି କାନାଡ଼ା, ତାପରେ ଅଛି ଚୀନ, ତାପରେ US, ତାପରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ, ତାପରେ ଯାଇକି ଇଣ୍ଡିଆ ଅଛି। ତେଣୁ 7 ନମ୍ବର ଆମ ଇଣ୍ଡିଆ ଆସୁଛି ବଡ଼ ଦେଶ ଭିତରେ, କିନ୍ତୁ ପ୍ରଥମେ ସବୁଠୁ ବଡ଼ ଦେଶ ହେଉଛି ଆପଣଙ୍କର ରୁଷିଆ। ଏବଂ ଆପଣଙ୍କର ଏଇଠାରୁ ଏତିକି କେତେ ଦୂର ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀର ଆରମ୍ଭ କନ୍ୟାକୁମାରୀ ପର୍ଯ୍ୟନ୍ତ ଆପଣଙ୍କର ମନେ 3214 କିଲୋମିଟର। ଏବଂ ଆପଣଙ୍କର ଯେଉଁଟା କଚ୍ଛ ଠାରୁ ଆରମ୍ଭ କରିକି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଆପଣଙ୍କର 2933 କିଲୋମିଟର। ଏଇଠୁ ଆରମ୍ଭ କରିକି ଏତେ 2933 କିଲୋମିଟର। ଏଗୁଡ଼ା ବୁକ୍ରେ ଅଛି ଆପଣଙ୍କର। ତେଣୁ ଆପଣ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ, ମନେ ରହିଯିବ। ଏବଂ ତାପରେ ଆପଣଙ୍କର ଭାରତକୁ ଆପଣ କର୍କଟ କ୍ରାନ୍ତି ଦୁଇ ଭାଗରେ ବିଭକ୍ତ କରୁଛି। ଦେଖନ୍ତୁ, କର୍କଟ କ୍ରାନ୍ତି, ଏଇଟା ମନେ ରଖନ୍ତୁ। ଏବଂ ଭାରତର ଅକ୍ଷାଂଶ ଦ୍ରାଘିମା ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ଅକ୍ଷାଂଶ ଦେଖନ୍ତୁ। ଭାରତ ଯେହେତୁ ଉତ୍ତର ଗୋଲାର୍ଦ୍ଧରେ ଅଛି ମୁଁ କହିଲି, ତେଣୁ ଭାରତର ଅକ୍ଷାଂଶ ଆପଣ ଦେଖନ୍ତୁ। ଯେହେତୁ ଉତ୍ତର ଗୋଲାର୍ଦ୍ଧ ମୁଁ କହିଥିଲି ଅଲରେଡ଼ି, ଏଇଟା ହେଲା ଆପଣଙ୍କର ଉତ୍ତର, ଏଇ ଯେଉଁ ଗୋଲାର୍ଦ୍ଧ, ଏଇ ଉତ୍ତର ଗୋଲାର୍ଦ୍ଧ, ଏଇଟା 0। ତ ଏଇଠୁ ଷ୍ଟାର୍ଟ ହେବ, ଏଇଠୁ ଆପଣଙ୍କ 0 କତରୁ ଷ୍ଟାର୍ଟ ହେବ। ଭାରତର ଉତ୍ତର ପଟରେ ଅଛି, ଅର୍ଥାৎ ଏଇ 8 ଡିଗ୍ରୀରୁ ଆରମ୍ଭ ହେଲା, 8।
8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ ଷ୍ଟାର୍ଟ ହେଇ ଆପଣ ସରିଲା କେଉଁଠି ନା ଆପଣଙ୍କର ରହିଲା 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ରହିଲା ଆପଣଙ୍କର। ଏବଂ ଦ୍ରାଘିମା କ'ଣ ହେଲା? ଦ୍ରାଘିମା ସେଇଭଳି ଆପଣଙ୍କ ଦେଖନ୍ତୁ, ଷ୍ଟାର୍ଟ ହେଲା କେଉଁଠି ନା ଆପଣଙ୍କର ଯେଉଁ ରହିଲା ଏଇଟା କ'ଣ 68.7, ଯେଟା 68.7 ପୂର୍ବ ଦ୍ରାଘିମାର ଷ୍ଟାର୍ଟ ହେଇ ଆପଣ ସରିଲା 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ସରିଲା। ଅର୍ଥାତ୍ ଏଇଠି ଆପଣଙ୍କ ସରୁଛି। ତ ଏଇ ଏତିକ ଭିତରେ ବା ଡିଷ୍ଟାନ୍ସ ଏଇଠୁ ଏତିକ ଭିତରେ ଡିଷ୍ଟାନ୍ସ କେତେ ରହୁଛି ନା ଏଠି ରହୁଛି 29 ଡିଗ୍ରୀ ଆପଣଙ୍କ ଗ୍ୟାପ୍ ରହୁଛି ୟା ଭିତରେ। ତ ଏଇ 29 ଡିଗ୍ରୀ ଗ୍ୟାପ୍ ଭିତରେ ଆମେ 2 ଘଣ୍ଟା ଡିଷ୍ଟାନ୍ସ ହେଉଛି। ଦେଖନ୍ତୁ, ଏ 97ରୁ ଯଦି ଆମେ 68 ବିୟୋଗ କରୁଛୁ ବା ଏଇଟା ଯେହେତୁ 97 ରଖିଲି, 68 ବିୟୋଗ କଲେ ଆପଣ 29 ଡିଗ୍ରୀ ଦୂରତା ରହିଯାଉଛି। ଏଇ ଏତିକ ଭିତରେ 29 ଡିଗ୍ରୀ ରହୁଛି। ତେଣୁ ଏଇ 29 ଡିଗ୍ରୀ ଅର୍ଥାତ୍ 2 ଘଣ୍ଟା ଆପଣ ପାର୍ଥକ୍ୟ ରହୁଛି। ମାନେ ଏଠି ଆପଣଙ୍କ ଯେତେବେଳେ 6ଟା ହେଇଥିବ, ମାନେ ଏଠି ଆପଣଙ୍କ 2 ଘଣ୍ଟା ପଛରେ ଥିବ। ଏମାନେ କେତେ ଥିବେ ନା ଆପଣଙ୍କ 4ଟା ହେଇଥିବ। ମନେ ରଖନ୍ତୁ, ମାନେ ଏଇଟା ସକାଳ 6 ହେଲେ ଇଏ ସକାଳ 4ଟା ହେଇଥିବ, ଏଇଟା ଭୋର 4ଟା ହେଇଥିବ। ଏବଂ ଆପଣ ଆଗରୁ ଗୋଟେ ମନେ ରଖନ୍ତୁ, ବହୁତ ଟ୍ରିକ୍ ପଏଣ୍ଟ ଏଇଟା, ଆପଣଙ୍କର 1 ଡିଗ୍ରୀ ସମାନ 4 ମିନିଟ୍ ପାର୍ଥକ୍ୟ, ମାନେ 1 ଡିଗ୍ରୀ 4 ମିନିଟ୍। ଆପଣ 2 ଡିଗ୍ରୀ ହେଲେ 8 ମିନିଟ୍, 6 ଡିଗ୍ରୀ ହେଲେ ଆପଣଙ୍କର 24 ମିନିଟ୍, ଏଇଭଳି ଆପଣଙ୍କର ହିସାବ କରାଯାଏ। ତ ଏଇଭଳି ଆପଣଙ୍କର ଏଠି କେତେ ନା 2 ଘଣ୍ଟା ଆପଣ ଏଠି ଗ୍ୟାପ୍ ପାଇବା ପାଇଁ ପାଇବେ। ତାପରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଗୋଟେ ନିଆଯାଇଛି, ଯେଉଁଟାକି IST କୁହାଯାଉଛି। ଆପଣଙ୍କର 82.5 ଡିଗ୍ରୀ ପୂର୍ବ ଦ୍ରାଘିମାକୁ ନିଆଯାଇଛି, ଯେଉଁଟାକି ଭାରତର ପ୍ରମାଣ ଦ୍ରାଘିମା କୁହାଯାଏ। ଦ୍ରାଘିମା ଆପଣ ଅକ୍ଷାଂଶ ମନେ ରଖିଥିବେ, ଆପଣ ବୁଝିବା ପାଇଁ ବେଶୀ ବି ଡିଫିକଲ୍ଟ ନାହିଁ। ଦ ଅକ୍ଷର ଦ୍ରାଘିମା ଏଇଟା ଦେଖନ୍ତୁ, ଦକ୍ଷିଣ ଦିଗରେ ଆପଣ ଯେଉଁଟା ଟାଣିଥିବେ, ମାନେ ଉପର ତଳ ଯେଉଁଟା ଆସିବ ସେଗୁଡ଼ା ଦ୍ରାଘିମା ଏବଂ ଲେଫ୍ଟ ରାଇଟ୍ ଯେଉଁଟା ଥିବ ଅକ୍ଷାଂଶ କୁହାଯିବ। ତେଣୁ ଏଇ ଯେଉଁ ଟାଇମ୍ଟା ଅଛି, ଏଇଟା ହେଉଛି ଆପଣଙ୍କର ଭାରତର ପ୍ରମାଣ ଟାଇମ୍। ଏଇଟା ହିଁ ଆପଣ ସୂର୍ଯ୍ୟ ଉଦୟ ହେଲେ ଏଠି ଆପଣ ସୂର୍ଯ୍ୟ ଉଦୟ କୁହାଯାଏ, ଆପଣଙ୍କର ଟାଇମ୍ କୁହାଯାଏ। ଏଇଟା 5.5 ଘଣ୍ଟା ଆଗକୁ ଅଛି ଆପଣ GMT ଠାରୁ। GMT already ପୂର୍ବ ଭିଡ଼ିଓ ଏକ୍ସପ୍ଲେନ୍ କରାଯାଇଛି। ଏବଂ ତାପରେ ଆମେ ଦେଖିବା ଆପଣଙ୍କର ଯେଉଁ ରହିଲା ଅଧିକ ଏଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଠି ଆମର ଗୋଟେ ଆମେ ପାଇଲେ IST। ସେମିତି ବଡ଼ ବଡ଼ ଯେଉଁ ଦେଶ ଗୁଡ଼ା ଏପଟ ଓଷାରେ ଅଧିକ ଥିବ, ତାର ଅଧିକ ଥିବ, ତାହେଲେ ଏଠି ଆମର ଅଧିକ ଆପଣ ସମୟରେଖା କରିବା ପାଇଁ ପଡ଼ିବ। ତେଣୁ ଏଠି ସେଇଭଳି ଏକ୍ଜାମ୍ପଲ୍, କାରଣ USA ଯେଟା କୁହାଯାଉଛି ଯୁକ୍ତରାଷ୍ଟ୍ର ଆମେରିକା, ସେଠି 6ଟା ସମୟରେଖା ପାଇବେ। କାନାଡ଼ାରେ ଆପଣ 6ଟି ପାଇବେ। ଏମାନଙ୍କର ସବୁ ଅଧିକ ଅଧିକ ସମୟରେଖା ଆପଣଙ୍କର ଅଛି, କାରଣ ସେମାନଙ୍କର ଦେଶ ଯେଉଁ ଏରିଆଟା ଅଧିକ ଥାଏ। ଯେଉଁଟା ଲମ୍ବା ଦେଶ ଥିବ ଦ୍ରାଘିମାଟି, ତେଣୁ ସେଠି କମ୍ ଗୋଟେ ହେଲେ ହେଇଯିବ। କିନ୍ତୁ ଯେଉଁଟା ଏମିତି ଦେଶ ଥିବ, ଯେଉଁଟା ଦେଶ ଗୁଡ଼ା ଆକାର, ତ ତାଙ୍କର ଅଧିକ ସମୟ ପ୍ରମାଣରେଖା ନେବା ଦରକାର। ତାପରେ ପଡ଼ୋଶୀ ଦେଶ କ'ଣ ଅଛି ଆମର କହିସାରିଲେ, ଏଇଟା ଅଲରେଡ଼ି ନେପାଳ କହିସାରିଲେଣି। ଏବଂ ବହୁତ ଇମ୍ପୋର୍ଟାଣ୍ଟ ଏବେ ଜିନିଷ ଯିବା ଆପଣଙ୍କର ଏ ପଡ଼ୋଶୀ ଦେଶ ଗୁଡ଼ିକ ଆପଣ ମନେ ରଖନ୍ତୁ: ଚୀନ, ନେପାଳ, ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ, ମାଲଦ୍ୱୀପ। ଦେଖନ୍ତୁ, ଶ୍ରୀଲଙ୍କାଟା ଆମର ଦେଶ ସହିତ କଣ୍ଟାକ୍ଟ ନାହିଁ ବା ଆମ ଦେଶର ସ୍ଥଳଭାଗ ସହିତ କଣ୍ଟାକ୍ଟ ନାହିଁ। ଇଏ ଜଳଭାଗ ମଝିରେ ରହୁଛି। ଏଇ ଜଳଭାଗ ଯେଉଁ ଦିଭାଗ କରାଯାଇଛି ଶ୍ରୀଲଙ୍କା ଆଉ ଇଣ୍ଡିଆ ଭିତରେ ଗୋଟେ ପ୍ରଣାଳୀ ଅଛି, ଯେଉଁ ପ୍ରଣାଳୀକୁ ପକ୍ ପ୍ରଣାଳୀ କୁହାଯାଏ। ଶ୍ରୀଲଙ୍କା ଆଉ ଇଣ୍ଡିଆକୁ ଯେଉଁ କଣ୍ଟାକ୍ଟ କରୁଛନ୍ତି, ମାନେ ଯେଉଁ ପ୍ରଣାଳୀ ଦ୍ୱାରା ଦିଭାଗ କରିଛି, ଯେଉଁ ଜଳଭାଗ ଦିଭାଗ, ତ ପକ୍ ପ୍ରଣାଳୀ କୁହାଯାଏ। ପ୍ରଣାଳୀ ଅର୍ଥ ଦୁଇଟା, ମାନେ ଆଗରୁ କହିଥିଲେ, ଗୋଟେ ସ୍ଥଳଭାଗ ଥିବ ଆଉ ଗୋଟେ ସ୍ଥଳଭାଗ ଥିବ। ଏଇ ସ୍ଥଳଭାଗରେ ଗୋଟେ ସଂକୀର୍ଣ୍ଣ ପଥ ଥିବ, ଏଇଟା ମାନେ ଗୋଟେ ସ୍ଥଳଭାଗ ଯୋଗ ହେଇଥିବ। ଏଇ ଯୋଗକୁ ଯଦି କାଟି ଦିଆହେବ, ଏଇଟାକୁ ପ୍ରଣାଳୀ କୁହାଯିବ। ଏଇ ପ୍ରଣାଳୀ ନାମ ହେଉଛି ଏଠି ପକ୍ ପ୍ରଣାଳୀ। କେଉଁଠି ନା ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ଥିବା ପ୍ରଣାଳୀକୁ ପକ୍ ପ୍ରଣାଳୀ କୁହାଯାଏ। ମାଲଦ୍ୱୀପ ମଧ୍ୟ ଆମ ପାଖ ପଡ଼ୋଶୀ ଦେଶ, କିନ୍ତୁ ଏଇଟା ଆମର ଦେଶ ସହିତ କଣ୍ଟାକ୍ଟ ନାହିଁ, ଦୂରରୁ କିଛି ଅଛି, ମାନେ ସ୍ଥଳଭାଗ ଏଠି କଣ୍ଟାକ୍ଟ ନାହିଁ। ପାକିସ୍ତାନ, ଆଫଗାନିସ୍ତାନ ଆପଣ ଜାଣିଛନ୍ତି କେଉଁ କେଉଁ ଦିଗରେ, ଏଇଟା କହିସାରିଲେଣି। ଏବଂ ସବୁଠୁ ବଡ଼ ରାଜ୍ୟ ନାମ ହେଉଛି ରାଜସ୍ଥାନ ଏବଂ ଛୋଟ ରାଜ୍ୟ ହେଉଛି ଗୋଆ। ଏବଂ ଇଏ ଆକାରରେ ବଡ଼ ଏବଂ ଲୋକ ସଂଖ୍ୟାରେ ବଡ଼ ହେଉଛି ୟୁପି। ମନେ ରଖନ୍ତୁ, ଏଇଟା ମନେ ରଖନ୍ତୁ, ଲୋକ ସଂଖ୍ୟାରେ ବଡ଼ ୟୁପି ଏବଂ ଏଠି ଲୋକ ସଂଖ୍ୟାରେ କମ୍ ହେଉଛି ସିକିମ। ଏବେ ଯିବା ଆମେ ମ୍ୟାପ୍କୁ, ଆଉ ଟିକେ ଯିବା। ଦେଖନ୍ତୁ, ମ୍ୟାପ୍ରେ ଆପଣ ଦେଖିବା ପୂର୍ବରୁ ଏଠି ଦେଖନ୍ତୁ କ'ଣ ଅଛି ନା ହିମାଳୟ ପର୍ବତକୁ ବରଫ ଘର ବୋଲି କୁହାଯାଏ। କାରଣ ଏଠି ଯେଉଁ ପର୍ବତ ଆପଣ ଦେଖିବା ପାଇଁ ପାଇବେ, ସେଗୁଡ଼ା କ'ଣ ନା ସବୁବେଳେ ବରଫ ରହିଥାଏ। ମାନେ ଯେତେବେଳେ ଆପଣ ଯିବେ ସେଠି ବରଫ ଥିବ। କିଛି ଦିନ ପରେ ସେ ବରଫ ତରଳି ଯିବ ଗରମ ଗ୍ରୀଷ୍ମ ଋତୁ ହେଲେ ବି ତରଳି ଏଠି ବହୁତ ବରଫ ଷ୍ଟୋର୍ ହେଇକି ଅଛି। ତ ସେଇଥିପାଇଁ ଏହାକୁ ବରଫ ଘର କୁହାଯାଏ। ଏବଂ ଏଇ ପର୍ବତ ଯେଉଁ ହିମାଳୟ ପର୍ବତ ଆମେ ଦେଖିବା ପାଇଁ ପାଇବେ, ସେଇଟା ଭଙ୍ଗିଳ ପର୍ବତମାଳା କୁହାଯାଏ। ଏବଂ ଏଇ ହିମାଳୟ ପର୍ବତକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଟ୍ରାନ୍ସ ହିମାଳୟ, ଉଚ୍ଚ ହିମାଳୟ, କ୍ଷୁଦ୍ର ହିମାଳୟ ଯେଉଁଟା ହିମାଚଳ କୁହାହେଉଛି ଏବଂ ଶିୱାଲିକ କୁହାହେଉଛି। ଏଇ ଚାରୋଟି ହିମାଳୟ କଥା ବି ପଢ଼ିବା। ଆପଣ ବେଶୀ ବି କଷ୍ଟ ନାହିଁ, ଆପଣ ଟିକେ ଧ୍ୟାନ ଦେଖନ୍ତୁ, ବୁଝିପାରିବେ। ଏବଂ ଏଠି ବହୁତ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଫଲୋ କରୁଛି। ଦେଖନ୍ତୁ, ଇଏ ରହୁଛି ଭାରତର ଯେଉଁ ମାନଚିତ୍ର, ସେ ମାନଚିତ୍ର ଲୋକେସନଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଆପଣ ଦେଖିପାରିଲେ, ଏଇଟା ହେଉଛି ଭାରତ ମାନଚିତ୍ର। ଯେଉଁ ଦିଗରେ ମୁଁ କହୁଛି, ଏଇଠୁ ଦେଖନ୍ତୁ ହିମାଳୟ ଷ୍ଟାର୍ଟ ହେବ। ଆକ୍ଚୁଆଲି ବରଫ ଯେଉଁ ଆପଣ କହୁଛନ୍ତି ହିମାଳୟ ଏଇଠୁ ଷ୍ଟାର୍ଟ ହେବ, ପୁରା ସିଧା ଏଇଭଳି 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 ଆସିବ ଏବଂ ଏଇ ଜାଗାରେ ଆସି ପହଞ୍ଚିବ ଇଏ। ତେଣୁ ହିମାଳୟ ଲୋକେସନ୍ ଆପଣ ଦେଖିପାରୁଥିବେ। ଏଇଠୁ ଆପଣ ଏଇଭଳି ହିମାଳୟ ଲୋକେସନ୍ ଆପଣ ଦେଖିବା ପାଇଁ ପାଇବେ। ତ ଏଇ ହିମାଳୟକୁ ଆପଣ ଚାରି ଭାଗ କରାଯାଇଛି। ଏଇଠୁ ଗୋଟେ ହିମାଳୟ, ଯେଉଁ ହିମାଳୟ ପାଇବେ ଆପଣ ଟ୍ରାନ୍ସ ହିମାଳୟ ପାଇବେ, ଯେଉଁଟାକି ଆପଣ ଏପଟେ ସାଇଡ଼୍ରେ ପାଇବେ। ତାପରେ ଏଠୁ ଗୋଟେ ହିମାଳୟ ପାଇବେ। ତାପରେ ହେଇଥିବ ହିମାଳୟ, ତାପରେ ହିମାଳୟ ଗୋଟେ ସ୍ଥଳ ପାଇବେ, ତାପରେ ଗୋଟେ ହିମାଳୟ ପାଇବେ। ଏଇ ହିମାଳୟକୁ ଏକ୍ସପ୍ଲାନେସନ୍ ବର୍ତ୍ତମାନ କରିବା ଆମେ ଏବଂ ହିମାଳୟ ଗୁଡ଼ିକ କ'ଣ କ'ଣ ଅଛି, ତାଙ୍କର କ'ଣ ଟ୍ରିକ୍ ପଏଣ୍ଟ ଅଛି, ସେଗୁଡ଼ାକ ଆମେ ଦେଖିବା। ଦେଖନ୍ତୁ, ମୁଁ କହିଦେଉଛି ଆଉ ଥରେ, ଏଇଟା ହେଲା ଫାଷ୍ଟ ହିମାଳୟ। ଆପଣ ଟ୍ରାନ୍ସ ହିମାଳୟ ଦେଖିବା ପାଇଁ ପାଇବେ। ଏଠି ଗୋଟେ ହିମାଳୟ ଆପଣ ଦେଖିବା ପାଇଁ ପାଇବେ, ତାପରେ ହିମାଳୟ ଗୋଟେ ଦେଖିବା ପାଇଁ, ତାପରେ ଏ ଚାରିଟା ହିମାଳୟ ଆମେ ଏକ୍ସପ୍ଲାନେସନ୍ କରିବା। ଏଇ ହିମାଳୟ ଗୁଡ଼ିକ ଆମେ ଗୋଟେ ସର୍ଟକଟ୍ରେ ଏକ୍ସପ୍ଲେନ୍ କରିବା। ଦେଖନ୍ତୁ, ଟ୍ରାନ୍ସ ହିମାଳୟ ଆପଣ ଯେଉଁ ଦେଖିବା ପାଇଁ ପାଇବେ, ସେଠି ଆପଣ କେଟୁ ଦେଖିବା ପାଇଁ ପାଇବେ, ଯାହାର ଅନ୍ୟ ନାମ ହେଉଛି ଗଡୱିନ୍ ଅଷ୍ଟିନ୍, ଯିଏ ଉଚ୍ଚତମ ଶୃଙ୍ଗ, ଭାରତର ଉଚ୍ଚତମ ଶୃଙ୍ଗ ହେଉଛି କେଟୁ, ଯେଟା ଗଡୱିନ୍ ଅଷ୍ଟିନ୍ କୁହାଯାଉଛି, ଯେଟା ଜାମ୍ମୁ କାଶ୍ମୀର। ଟ୍ରାନ୍ସ ହିମାଳୟ ଜାମ୍ମୁ କାଶ୍ମୀର ଆଉ ଉତ୍ତର ପଶ୍ଚିମରେ ଏଇଟା ଅବସ୍ଥିତ। ଜାମ୍ମୁ କାଶ୍ମୀର କେଉଁ ଜାଗାରେ ନା ଉତ୍ତର ପଶ୍ଚିମ। ଆପଣ ଉତ୍ତର ପଶ୍ଚିମ ଏପଟେ ଦେଖିବା ପାଇଁ ପାଇବେ, ଯେ ଜାମ୍ମୁ କାଶ୍ମୀର ଦେଖିବା ପାଇଁ ଉତ୍ତର ପଶ୍ଚିମ ଦେଖିବା ପାଇଁ ପାଇବେ ଟ୍ରାନ୍ସ ହିମାଳୟ। ଏବଂ ଉଚ୍ଚ ହିମାଳୟ ତାପରେ ଦେଖିବା ପାଇଁ ପାଇବେ, ବହୁତ ଇମ୍ପୋର୍ଟାଣ୍ଟ। ଉଚ୍ଚ ହିମାଳୟ ସବୁଠୁ ବଡ଼ ହିମାଳୟ ଏବଂ ଇଏ ଜାମ୍ମୁ କାଶ୍ମୀର ଆରମ୍ଭ ହୋଇକି ଅରୁଣାଚଳ ପ୍ରଦେଶ ଶେଷ ହୋଇଛି, ଯେଉଁଟାକି ଯେଉଁଥିରେ ଆପଣ ଦେଖିବା ପାଇଁ ପାଇବେ ଏଭରେଷ୍ଟ। ମୁଁ ଏକ ମ୍ୟାପ୍ରେ ଆପଣ ବୁଝେଇଥିବି, କେବଳ ମନେ ରଖନ୍ତୁ। ଏଭରେଷ୍ଟ ଅଛି ଆପଣଙ୍କର ଉଚ୍ଚତମ ଶୃଙ୍ଗ, ଯେଟା ନେପାଳରେ ଆପଣ ଅବସ୍ଥିତ। ଏବଂ ଏଠି ମଧ୍ୟ କାଞ୍ଚନଜଙ୍ଘା ଭାରତର ଉଚ୍ଚତମ ଶୃଙ୍ଗ ଆଉ ଗୋଟେ ଦେଖିବା ପାଇଁ ପାଇବେ, କାଞ୍ଚନଜଙ୍ଘା ମଧ୍ୟ ଦେଖିବା ପାଇଁ। ଏଠି କେଟୁ ଦେଖିବା ପାଇଁ ପାଇବେ ଟ୍ରାନ୍ସ ହିମାଳୟରେ ଏବଂ ଏଇଟା ଭାରତ। ଦେଖନ୍ତୁ, ଆଉ ଟିକେ ଟ୍ରାନ୍ସ ହିମାଳୟ ଦେଖିବା ପାଇଁ ପାଇବେ କେଟୁ, ଯେଟା ଭାରତରେ, ଏଟା ବି ଭାରତରେ ଅଛି। ଏବଂ ଉଚ୍ଚ ହିମାଳୟ ଦେଖିବା ପାଇଁ ଏଭରେଷ୍ଟ ଦେଖିବା ପାଇଁ ପାଇବେ, ତା ସହିତ କାଞ୍ଚନଜଙ୍ଘା ପାଇବେ। କିନ୍ତୁ ଏଭରେଷ୍ଟଟା ହେଉଛି ନେପାଳରେ ଆସିଯିବ, ସବୁଠୁ ପୁରା ପୃଥିବୀର ଉଚ୍ଚତମ ଶୃଙ୍ଗ, ଏବଂ କାଞ୍ଚନଜଙ୍ଘା ଆଉ କେଟୁ ଆପଣଙ୍କର ଭାରତର। ତେଣୁ ଇଏ ହେଲା 1 ନମ୍ବର, ଇଏ 2 ନମ୍ବର ଦେଖିବା ପାଇଁ ପାଇବେ। ତାପରେ ଆପଣ ଇଏ କେଉଁଠୁ ଆରମ୍ଭ ନା ଜାମ୍ମୁ କାଶ୍ମୀର ଷ୍ଟାର୍ଟ ହେବ, ଅରୁଣାଚଳ ପ୍ରଦେଶ ଶେଷ ହେବ। ସେମିତି ତାପରେ ଆସି ଲାଷ୍ଟ ଦେଖିବେ, ତା ତଳକୁ ଦକ୍ଷିଣ ଭାଗକୁ ଦେଖିବେ, ଉଚ୍ଚ ହିମାଳୟର କ୍ଷୁଦ୍ର ହିମାଳୟ ଦେଖିବା ପାଇଁ ପାଇବେ, ଯାହାର ଅନ୍ୟ ନାମ ହେଉଛି ହିମାଚଳ ମଧ୍ୟ କୁହାଯାଏ। ଏଥିରେ ଆପଣ କ'ଣ ହିମାଚଳ ପ୍ରଦେଶ ଦେଖିବା ପାଇଁ ପାଇବେ, ସିମଲା ଦେଖିବା ପାଇଁ, ଯେଉଁଟା ଶୈଳ ନିବାସ ଆପଣ କୁହାଯାଏ, ସିମଲା ଶୈଳ ନିବାସ ଅଛି ଏବଂ ସିମଲା ଏଠି ଦେଖିବା ପାଇଁ ପାଇବେ। ତା ଦକ୍ଷିଣକୁ ଦେଖିବା ପାଇଁ ପାଇବେ ଆପଣଙ୍କ ଶିୱାଲିକ ପର୍ବତମାଳା, ଯେଉଁ ଶିୱାଲିକ ପର୍ବତମାଳା। ଏବଂ ଏଥିରେ ଆପଣ ଡେରାଡୁନ ଦେଖିବା ପାଇଁ ପାଇବେ, ଡେରାଡୁନ ସହର ଦେଖିବା ପାଇଁ ପାଇବେ ଏଠି କେଉଁଠି? ଶିୱାଲିକ ପର୍ବତମାଳାରେ। ଏବଂ ତାର ଏବେ ମୁଁ ଟିକେ ଖାଲି ଲୋକେସନ୍ କହିଦେଉଛି, ଯେଉଁଟାକି ଆପଣଙ୍କର ଉଚ୍ଚ ହିମାଳୟର। ଉଚ୍ଚ ହିମାଳୟ ଆପଣଙ୍କୁ କହିଲି, ଦେଖନ୍ତୁ, ଉଚ୍ଚ ହିମାଳୟ ଆପଣ ଏଇଠାରୁ ଆରମ୍ଭ ଯଦି କରିବେ, ଏଇଠୁ ଆରମ୍ଭ କରି ଏଇ ଅରୁଣାଚଳ ପ୍ରଦେଶ ଶେଷ ହେବ ଆପଣଙ୍କ ଉଚ୍ଚ ହିମାଳୟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହିମାଳୟ ଆପଣଙ୍କର। ଏଠି ସବୁକିଛି ଆପଣ ଦେଖିବା ପାଇବେ, ଯେଉଁଟାକି ଦେଖନ୍ତୁ, କାଞ୍ଚନଜଙ୍ଗା ଏଠି ଦେଖିବା ପାଇଁ ପାଇବେ। ସିକିମରେ ଆପଣ କାଞ୍ଚନଜଙ୍ଗା ଦେଖିବା ପାଇଁ ପାଇବେ। ଏଇଠି ଆପଣ ଦେଖିବା ପାଇଁ ପାଇବେ ଏଭରେଷ୍ଟ ଉଚ୍ଚତମ ଶୃଙ୍ଗ। ଏଠି ନନ୍ଦା ଦେବୀ ପର୍ବତମାଳା ଦେଖିବା ପାଇଁ ପାଇବେ। ଏବଂ ଏଠି ଆପଣଙ୍କର ଏଇଥିରୁ ଆପଣ ଏଠି ବ୍ରହ୍ମପୁତ୍ର ନଦୀ ଏପଟେ ଆସିଥିବ, ଆପଣ ବ୍ରହ୍ମପୁତ୍ର ନଦୀ ଦେଖିବା ପାଇଁ ପାଇବେ। ଏଠି ଆପଣଙ୍କର ବିଭିନ୍ନ ପ୍ରକାର ନଦୀ ଏଠି ବାହାରିଛନ୍ତି, ଗଙ୍ଗା ନଦୀ, ଏଭଳି ଯମୁନା ନଦୀ, ଏଭଳି ନଦୀ ସବୁ ଏଠି ବାହାରିଛି ଆପଣଙ୍କର। ଏଇସବୁ ଆପଣଙ୍କ ଦେଖିବା ପାଇଁ ପାଇବେ। ଏଇଟା କେଉଁଠି ନା ଉଚ୍ଚ ହିମାଳୟ ଦେଖିବା ପାଇଁ ପାଇବେ। ତାପରେ ଦେଖନ୍ତୁ, ଆପଣଙ୍କର ପର୍ବତମାଳା ହିମାଳୟ ଏଠି ସରିଲା ପରେ ଆପଣଙ୍କର ନେକ୍ସଟ ଆମେ ଯିବା ଦୁଇଟା ପର୍ବତମାଳା, ଯେଉଁଟା ଇମ୍ପୋର୍ଟାଣ୍ଟ ପର୍ବତ, ଦୁଇଟା ଏକ ତିନିଟା ଆଉ ରହିଲା। ଆପଣ ଦେଖନ୍ତୁ, ଇଏ ରହିଲା ପୂର୍ବଘାଟ ପର୍ବତମାଳା, ଇଏ ରହିଲା ପଶ୍ଚିମଘାଟ ପର୍ବତମାଳା, ଇଏ ହେଲା ଆରାବଳି ପର୍ବତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପର୍ବତମାଳା। ଇଏ ସବୁଠୁ ଆରାବଳି ପର୍ବତମାଳା ପୁରାତନ ପର୍ବତମାଳା, ସବୁଠୁ ପୃଥିବୀର ପୁରାତନ ପର୍ବତମାଳା ନାମ ହେଉଛି ଆରାବଳି। ଏବଂ ଏଠି ଆପଣଙ୍କର ପଶ୍ଚିମଘାଟ ପର୍ବତମାଳା ଏବଂ ପୂର୍ବଘାଟ। ପଶ୍ଚିମଘାଟ ପର୍ବତମାଳା ସାଧାରଣତଃ ଉଚ୍ଚ ଥିବ, ମାନେ କୌଣସି ଜାଗାରେ ଭାଙ୍ଗ ନଥିବ, ମାନେ ସେ ସିଧା କଣ୍ଟିନ୍ୟୁ ଆପଣଙ୍କ ଥିବ ଯେଉଁଟାକି। କିନ୍ତୁ ଏଇ ପୂର୍ବଘାଟ ପର୍ବତମାଳା ସବୁବେଳେ ମଝିରେ ମଝିରେ କ୍ରସ୍ କରିଥିବ, ନଦୀ ଗୁଡ଼ାକ ଦିଭାଗ ଭାଙ୍ଗ ଭାଗ କରିଥିବାକୁ। କିନ୍ତୁ ଆପଣଙ୍କର ଏଇଟା ଆପଣଙ୍କର ଉଚ୍ଚ ଭାଗ, ତେଣୁ ଇଏ ଡାଇରେକ୍ଟ ଏଠି ଖାଲ ଆପଣଙ୍କର ଯେଉଁ ସମୁଦ୍ର ଉତ୍ପତ୍ତି, କିନ୍ତୁ ଏଠି ଆପଣ ସାଧାରଣତଃ ଚଟାଣ ଭଳିଆ ଆପଣଙ୍କ ସମୁଦ୍ର ଦେଖିବା ପାଇଁ ପାଇବେ। ତେଣୁ ଯେଉଁ ସବୁ ନଦୀ ଆପଣ ବାହାରିଛନ୍ତି ପୂର୍ବ ପଶ୍ଚିମଘାଟ ପର୍ବତମାଳା, ସବୁ ଆସି ଆପଣଙ୍କର ବଙ୍ଗୋପସାଗରରେ ସବୁ ନଦୀ ଗୁଡ଼ା ଆପଣ ଏଠି ମିଳନ ହେଇଛନ୍ତି। ଏବଂ ଦୁଇଟା ନଦୀ ଏଠି ଆପଣଙ୍କର ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣଙ୍କର ଏଠି ଦୁଇଟା ପର୍ବତମାଳା ମଧ୍ୟ ଦେଖିବା ପାଇଁ ପାଇବେ, ଯେଉଁଟା ରହୁଛି ଆପଣଙ୍କର ବିନ୍ଧ୍ୟ ପର୍ବତମାଳା ଆଉ ସାତପୁରା ପର୍ବତମାଳା। ମଝିରେ ଦୁଇଟା ନଦୀ ଅଛି, ଯେଉଁଟାକି ନର୍ମଦା ଆଉ ତାପ୍ତି ନଦୀ। କେବଳ ଏଇ ଦୁଇଟା ନଦୀ ଆପଣଙ୍କ ଏଠି ଦେଖିବା ପାଇଁ ପାଇବେ। ଅଛି, ଅନ୍ୟ ନଦୀ ବି ଅଛି ଆପଣଙ୍କର, କିନ୍ତୁ ଏଇ ମେନ୍ ଦୁଇଟା ନଦୀ ଆପଣଙ୍କ ଦେଖିବେ, ଯେଉଁଟାକି ଆପଣଙ୍କର ପୂର୍ବରୁ ବାହାରି ପଶ୍ଚିମରେ ପଡ଼ିଛନ୍ତି। ଆଉ ମ୍ୟାକ୍ସିମମ୍ ନଦୀ ଆପଣ ପଶ୍ଚିମରୁ ବାହାରି ପୂର୍ବରୁ ପଡ଼ିଛନ୍ତି। ଏଇ ନଦୀ ଗୁଡ଼ିକ ନାମ ଆପଣ ମନେ ରଖନ୍ତୁ। ଆଉ ବଙ୍ଗୋପସାଗର ପଡ଼ିଛନ୍ତି, ଆରବ ସାଗର ଦୁଇଟା ନଦୀ ପଡ଼ିଛନ୍ତି, ସେ ନର୍ମଦା ଆଉ ତାପ୍ତି। ଏଇଟା ହେଲା ଆପଣଙ୍କର ଉଚ୍ଚା ଉଚ୍ଚା ପାହାଡ଼। ଏଇ ପାହାଡ଼ ମଝିରେ ଏଠି ଆପଣଙ୍କର ଏଠି ନଦୀ ଦୁଇଟା ଯାଇଛି। ଆଉ ଟିକେ ଗୋଟେ ପଏଣ୍ଟ ଏଠି ରହିଯାଇଥିଲା ଆପଣଙ୍କ ପାଇଁ। ଇନ୍ଦିରା ପଏଣ୍ଟ ହେଉଛି ସବୁଠୁ ଦକ୍ଷିଣତମ ସ୍ଥାନ ହେଉଛି ଭାରତର, କିନ୍ତୁ ଆପଣଙ୍କ ମେନ୍ ଲ୍ୟାଣ୍ଡ ଯେଉଁଟା ମୁଖ୍ୟ ଭାରତ ଭୂମି, ସେଠି ଆପଣଙ୍କର କନ୍ୟାକୁମାରୀ ହେଉଛି ଦକ୍ଷିଣତମ ସ୍ଥାନ, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଯେଉଁ ପର୍ବତ ଗୁଡ଼ା ମୁଁ ଏବେ କହିଲି, ସେଇ ପର୍ବତର ଉଚ୍ଚତମ ଶୃଙ୍ଗ ନାଁ କହିବି। ଦେଖ, ହିମାଳୟ ମୁଁ କହିସାରିଲି ଆପଣଙ୍କ ଉଚ୍ଚତମ ଶୃଙ୍ଗ ନାଁ ହେଉଛି ଏଭରେଷ୍ଟ, ଆପଣ ମନେ ରଖନ୍ତୁ। ଏବଂ ଏଠି ଆପଣ କେଟୁ ଦେଖିବା ପାଇଁ ପାଇବେ, ଏଠି ଦେଖିବା ପାଇଁ ପାଇବେ କାଞ୍ଚନଜଙ୍ଗା ଦେଖିବା ପାଇଁ ପାଇବେ। ଏଇ ତିନିଟା ଆପଣ ହିମାଳୟରେ ଦେଖିବା ପାଇଁ ପାଇଲେ। ତାପରେ ଦେଖନ୍ତୁ, ଆପଣଙ୍କ ଆରାବଳି ପର୍ବତମାଳାରେ ଆପଣ ଦେଖିବା ପାଇଁ ପାଇବେ ମାଉଣ୍ଟ ଆବୁ ଗୋଟେ ପର୍ବତ ଅଛି। ସେଇଟା ଆରାବଳି ପର୍ବତମାଳାରେ ଆଉ ଗୋଟେ ପର୍ବତ ଅଛି ମାଉଣ୍ଟ ଆବୁ ବୋଲି, ସେଠି ଆପଣ ଦେଖିବା ପାଇଁ ଉଚ୍ଚତମ ଶୃଙ୍ଗ, ତା ନାଁ ହେଉଛି ଗିରି ଶୃଙ୍ଗ। ମନେ ରଖନ୍ତୁ, ଗିରି ଶୃଙ୍ଗ। ଉଚ୍ଚତମ ଶୃଙ୍ଗ ହେଉଛି ଆରାବଳି ପର୍ବତମାଳାର ଗିରି ଶୃଙ୍ଗ।
ତାପରେ ଆମେ ଯିବା ଏଠି ପୂର୍ବଘାଟ ପର୍ବତମାଳା। ପୂର୍ବଘାଟ ପର୍ବତମାଳା ଆପଣଙ୍କର ଓଡ଼ିଶାରୁ ଆରମ୍ଭ ହୋଇକି ଏଠି ନୀଳଗିରି ପର୍ବତମାଳା କଥା ଶେଷ ହୋଇଛି। ଏଠି ଆପଣଙ୍କ ଦେଖିବେ ଓଡ଼ିଶାର ଗୋଟେ ପର୍ବତ ଅଛି, ଦେଓମାଳି ପର୍ବତମାଳା, ସେଟା ସବୁଠୁ ଉଚ୍ଚତମ ଶୃଙ୍ଗ ଆପଣ ଦେଖିବା ପାଇଁ ପାଇବେ। ଏବଂ ପଶ୍ଚିମଘାଟ ପର୍ବତମାଳା ଯଦି ଆପଣ ଦେଖୁଛନ୍ତି, ତାହେଲେ ପଶ୍ଚିମଘାଟ ପର୍ବତମାଳାରେ ଆପଣଙ୍କର ଅନ୍ୟ ନାମ ହେଉଛି ସହ୍ୟାଦ୍ରି। ଆପଣଙ୍କୁ ମନେ ୟା ନାଁ ହେଉଛି ସହ୍ୟାଦ୍ରି। ଆପଣଙ୍କ ପଶ୍ଚିମଘାଟ ପର୍ବତମାଳା ନାଁ ହେଉଛି ସହ୍ୟାଦ୍ରି। ଏବଂ ଏଠି ଆପଣଙ୍କ ଦେଖିବା ପାଇଁ ପାଇବେ କାଲସୁବାଇ ଗିରିଶୃଙ୍ଗ, ଯେଉଁଟାକି ଉଚ୍ଚତମ ଗିରିଶୃଙ୍ଗ ହେଉଛି ଆପଣଙ୍କର ପଶ୍ଚିମଘାଟ ପର୍ବତମାଳାରେ କାଲସୁବାଇ, ମନେ ରଖନ୍ତୁ କାଲସୁବାଇ। ଏବଂ ଆମର ତଳକୁ ଯେତେବେଳେ ଏଇ ଦୁଇଟା ପର୍ବତମାଳା, ପଶ୍ଚିମଘାଟ ଆଉ ପୂର୍ବଘାଟ ପର୍ବତମାଳା ଯେଉଁ ଜାଗାରେ ମିଳନ ହେଇଛନ୍ତି, ସେଇ ପର୍ବତ ନାଁ ହେଉଛି ନୀଳଗିରି ପର୍ବତ। ଏବଂ ଏଇ ନୀଳଗିରି ପର୍ବତମାଳା ଦେଖନ୍ତୁ, ମୁଁ ଚିତ୍ର ବି କରିଛି ଆପଣଙ୍କ ପାଇଁ। ଏଇ ନୀଳଗିରି ପର୍ବତମାଳାରେ ଯେଉଁ ଉଚ୍ଚତମ ଶୃଙ୍ଗ ଅଛି, ତା ନାଁ ହେଉଛି ଦୋଦାବେତ୍ତା। ମନେ ରଖନ୍ତୁ ଦୋଦାବେତ୍ତା। ଏବଂ ଦୋଦାବେତ୍ତା ବା ନୀଳଗିରି ପର୍ବତମାଳା ଦକ୍ଷିଣକୁ ଆହୁରି ଦକ୍ଷିଣ ଗଲେ ଆପଣ କାଡ଼ାମମ୍ ଦେଖିବା ପାଇଁ ପଡ଼ିବ। କାଡ଼ାମମ୍ ପର୍ବତମାଳା, ଯେ କାଡ଼ାମମର ଉଚ୍ଚତମ ଶୃଙ୍ଗ ନାଁ ହେଉଛି ଆନାଇମୁଡ଼ି। କିଛି କିଛି ଜିନିଷ ଆପଣ ଟିକେ ମନେ ରଖିଲେ, ଏଠି ରହିଲା ଆପଣଙ୍କ ପୂର୍ବଘାଟର ଦେଓମାଳି, ଆପଣଙ୍କର ଯେଟା ଆପଣଙ୍କର ରହିଲା ସାତ, ଆପଣଙ୍କର ଆରାବଳିରେ ରହିଲା ଗୁରୁଶିଖ ଏବଂ ପଶ୍ଚିମଘାଟରେ ରହିଲା ଆପଣଙ୍କର କାଲସୁବାଇ ଏବଂ ନୀଳଗିରିରେ ଆପଣଙ୍କର ରହିଲା ଦୋଦାବେତ୍ତା ଏବଂ କାଡ଼ମାମ ରହିଲା ଆପଣଙ୍କର ଆନାଇମୁଡ଼ି। ଏଇଗୁଡ଼ା ହେଉଛି ଉଚ୍ଚତମ ଶୃଙ୍ଗ ଗୁଡ଼ିକ, ଆପଣ ମନେ ରଖୁଥିବେ। ଏଇଭଳି ଡ୍ର କରିକି ମଧ୍ୟ ଆପଣଙ୍କର ମନେ ରଖିପାରିବେ। ଏହାକୁ ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ମୁଁ ଟିକେ କମେଇ ଦେଉଛି ଆପଣଙ୍କୁ। ଇଏ ରହୁଛି ଆପଣଙ୍କର, ୟାକୁ ଚାହିଁଲେ ଆପଣ ସ୍କ୍ରିନସଟ୍ ନେଇକି ରଖିପାରିବେ ଏବଂ ଭଲରେ ବୁଝିପାରିବେ ଟିକେ ଆଉ ଟିକେ। ତାପରେ ଆମେ ଯିବା ଯେଉଁ ଭାରତରେ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଦ୍ୱୀପ ଅଛି, ଯେଉଁଟା ଲାକ୍ଷାଦ୍ୱୀପ ଆପଣଙ୍କ ଦେଖିବା ପାଇଁ ପାଇବେ ଆରବ ସାଗରରେ ଏବଂ ଆଣ୍ଡାମାନ ଦ୍ୱୀପପୁଞ୍ଜ ଆପଣ ଦେଖିବା ପାଇଁ ବଙ୍ଗୋପସାଗର। ଲାକ୍ଷାଦ୍ୱୀପ ଆପଣଙ୍କ ସାଧାରଣତଃ ପ୍ରବାଳ ଦ୍ୱୀପ କୁହାଯାଏ। ପ୍ରବାଳ ଦ୍ୱାରା ଏ ଗଠନ ହୋଇଛି। ପ୍ରବାଳ ଆଗରୁ କହିଲି, ବିଭିନ୍ନ ପ୍ରକାର ଶାମୁକା ଦ୍ୱାରା ବା ପଙ୍କ ଦ୍ୱାରା ବା ସାମୁଦ୍ରିକ ଜୀବ ଦ୍ୱାରା ସେଗୁଡ଼ାକ ମରିଗଲା ପରେ ଯେଉଁଗୁଡ଼ା ସବୁ ଗୋଟେ ପ୍ରକାର ଏକତ୍ରିତ ହୋଇ ଗୋଟେ ପ୍ରକାର ଦ୍ୱୀପ ସୃଷ୍ଟି କରିଛନ୍ତି, ସେଟା ହେଉଛି ଲାକ୍ଷାଦ୍ୱୀପ। ଏବଂ କହିଥିଲେ ଆଗ ଭିଡ଼ିଓରେ ଆପଣଙ୍କ ଅଷ୍ଟ୍ରେଲିଆ ମହାଦେଶର 30 କିଲୋମିଟର ପୂର୍ବକୁ ଗଲେ ଆପଣଙ୍କର ପ୍ରବାଳ ଦେଖିବା ପାଇଁ ପାଇବେ। ସେଇଟା ହେଉଛି ବୃହତ ପ୍ରବାଳ ବୋଲି ନାମ ଦିଆହେଇଛି ତା'ର। ଏବଂ ଏଠି ଆପଣଙ୍କର ଲାକ୍ଷାଦ୍ୱୀପର ଯେଉଁ ପ୍ରବାଳ ଦ୍ୱୀପ ତିଆରି ହେଇଛି, ସେଠି ଆପଣଙ୍କର ରାଜଧାନୀ ନାମ ହେଉଛି କାଭାରତୀ। ଏବଂ ଆଣ୍ଡାମାନ ଦ୍ୱୀପର ଆପଣ ଆଗ୍ନେୟ ଶିଳାରୁ ଗଠନ ହେଇଛି। ଆଗ୍ନେୟ ଶିଳା ଦ୍ୱାରା ବା ଗୋଟେ ପ୍ରକାର ସେଠି ଆପଣଙ୍କର ଆଗ୍ନେୟ ଶିଳା ଅଛି ସେ ଏବଂ ଆଗ୍ନେୟ ଶିଳା, ଆଗ୍ନେୟଗିରି ଅଛି, ସେଠି ଉତ୍ପତ୍ତି ହେଇକି ଆଗ୍ନେୟ ଶିଳା ଦ୍ୱାରା ଏଠି ଆଣ୍ଡାମାନ ଦ୍ୱୀପପୁଞ୍ଜ ତିଆରି ହେଇଛି। ଏବଂ ଏଠି ଆପଣଙ୍କର ରାଜଧାନୀ ନାମ ହେଉଛି ପୋର୍ଟ ବ୍ଲେୟାର। ମନେ ରଖନ୍ତୁ, ଏଠିକା ରାଜଧାନୀ ନାମ ହେଉଛି ପୋର୍ଟ ବ୍ଲେୟାର। ଏବଂ ପରବର୍ତ୍ତୀ ଭିଡ଼ିଓ ଆମେ ଯିବା, ପରବର୍ତ୍ତୀ ଆପଣଙ୍କ ତଥ୍ୟ ଯିବା, ଯେଉଁଟା ନଦୀଟା ଲାଷ୍ଟ ଆପଣଙ୍କ ଅଛି। ଏଇଟା ଟିକେ ନଦୀକୁ ଧ୍ୟାନ ସହ ଶୁଣନ୍ତୁ, କିଛି ବି ଡିଫିକଲ୍ଟ ନାହିଁ, ଆପଣ ବୁଝିପାରିବେ। ତ ନଦୀ ରହୁଛି ଆପଣ ଦୁଇ ଭାଗ କରାଯାଇଛି ଭାରତ ନଦୀକୁ, ଉତ୍ତର ନଦୀ ଏବଂ ଦକ୍ଷିଣ ନଦୀ। ଉତ୍ତର ନଦୀରେ ଆପଣ ଦେଖିବା ପାଇଁ ପାଇବେ ଆପଣଙ୍କ ନଦୀ ଗୁଡ଼ିକ ନାମ ହେଉଛି ତିନିଟି ନଦୀ ମୁଖ୍ୟତଃ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ। ଏବଂ ଗଙ୍ଗା, ବ୍ରହ୍ମପୁତ୍ର, ଗଙ୍ଗା ହେଉଛି ସବୁଠୁ ବୃହତ୍ତମ ନଦୀ, ଦୀର୍ଘତମ ନଦୀ ଭାରତର ଏବଂ ବ୍ରହ୍ମପୁତ୍ର ମଧ୍ୟ ଦୀର୍ଘତମ ଆପଣଙ୍କ ଭାରତ ନିଏ, ଏଇଟା ଯେହେତୁ ଚୀନରୁ ଆସିଛି ଆପଣଙ୍କର। ଏବଂ ଏଇ ବୃହତ୍ତମ ନଦୀ ଦ୍ୱାରା ଏଇ ଦୁଇଟି ନଦୀର ମିଳନ ସ୍ଥଳରେ ଯେଉଁ ତ୍ରିକୋଣଭୂମି ତିଆରି ହେଇଛି, ସେଟା ବୃହତ୍ତମ ତ୍ରିକୋଣଭୂମି କୁହାଯାଏ। ଏବଂ ଏଠି ଆପଣଙ୍କ ସୁନ୍ଦରବନ ଦେଖିବା ପାଇଁ ପାଇବେ, ସୁନ୍ଦରବନ। ଏବଂ ଏଇ ନଦୀ ଗୁଡ଼ିକ ସବୁ ଆପଣଙ୍କ ହିମାଳୟ ପର୍ବତମାଳା ବାହାରେ ଥିବାରୁ ଏଗୁଡ଼ା ସବୁ ଚିରସ୍ରୋତା, ଆପଣଙ୍କର ସବୁଦିନ ଏଠି ମାନେ ପାଣିର ଏଠି ଆସିଥାଏ। ଏବଂ ଦକ୍ଷିଣ ନଦୀ ଗୁଡ଼ିକ ସାଧାରଣତଃ ଚିରସ୍ରୋତା ନଥାଏ ଏବଂ ସେ ନଦୀ ଗୁଡ଼ିକ ନାମ ଭିତରେ ହେଲା ଗୋଦାବରୀ, କାବେରୀ, କୃଷ୍ଣା, ନର୍ମଦା, ତାପ୍ତି। ଏବଂ ଗୋଦାବରୀ ହେଉଛି ଦକ୍ଷିଣ ଗଙ୍ଗା କୁହାଯାଏ ଏବଂ ବୃହତ୍ତମ ନଦୀ ହେଉଛି ଦକ୍ଷିଣର ବୃହତ୍ତମ ନଦୀର ନାଁ ହେଉଛି ଗୋଦାବରୀ ଏବଂ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ତା ସହିତ ଆପଣଙ୍କ ଏସବୁ ନଦୀ ଆପଣଙ୍କର ମହାନଦୀ ଆପଣଙ୍କର ଅଛି ବି ଦକ୍ଷିଣରେ, ଆପଣଙ୍କର ନର୍ମଦା ନଦୀ ଆପଣଙ୍କର ଅଛି ଆଉ ତାପ୍ତି ନଦୀ। ଏଇ ଦୁଇଟା ଆପଣଙ୍କ ନଦୀ କେବଳ ପଶ୍ଚିମକୁ ଗତି କରନ୍ତି, ଆଉ ସବୁ ନଦୀ ଆପଣଙ୍କର ପୂର୍ବକୁ ଗତି କରନ୍ତି। କାବେରୀ, କୃଷ୍ଣା, ଗୋଦାବରୀ ଏଗୁଡ଼ା ସବୁ ପୂର୍ବକୁ ଗତି ବା ବଙ୍ଗୋପସାଗରରେ। ଆପଣଙ୍କର ମହାନଦୀ ଅମରକଣ୍ଟକ ମାନେ ପର୍ବତରୁ ବାହାରିଛି, ଏଇଟା ମନେ ରଖନ୍ତୁ। ଏଇଟା ଗୋଟେ ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ତ ଏଇ ଥିଲା ଆପଣଙ୍କର ପୁରା ମାନେ ଭିଡ଼ିଓ। ତେଣୁ ଆପଣମାନେ ଆଉ ଟିକେ ମ୍ୟାପ୍ଟାକୁ ଭଲ କରି ମୁଁ ଦେଖିଦେଉଛି, ଯେଉଁଟାକି ଆପଣଙ୍କର ରାଜ୍ୟ ଗୁଡ଼ିକ ଚିହ୍ନିବା ପାଇଁ ସହଜ ହେବ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ମ୍ୟାପ୍, ଯେଉଁ ଓଡ଼ିଆ ମ୍ୟାପ୍ଟା ଆପଣଙ୍କ ଅଛି ବୁକ୍ରେ ଯେଉଁଟା, ଏଇଟା ଆପଣଙ୍କ ଜାମ୍ମୁ କାଶ୍ମୀର ଦୁଇ ଭାଗ ହେଇଯାଇଛି ଏବେ, ଲାଦାଖ ଆଉ ଜାମ୍ମୁ କାଶ୍ମୀର ହେଇଯାଇଛି ଏବେ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ। ଦେଖନ୍ତୁ, ରାଜସ୍ଥାନ ସବୁଠୁ ବୃହତ୍ତମ, ମାନେ ଆକାରରେ ଆପଣଙ୍କ ରାଜସ୍ଥାନ ସବୁଠୁ ବଡ଼। ଏଠି ଗୋଆ ସବୁଠୁ କ୍ଷୁଦ୍ରତମ। ଏଠି ଆପଣ ସିକିମ୍ ଦେଖିବା ପାଇଁ ପାଇବେ କ୍ଷୁଦ୍ରତମ, ଲୋକର କମ୍ ସଂଖ୍ୟା, କିନ୍ତୁ ୟୁପିରେ ସବୁଠୁ ଲୋକର ଅଧିକ ସଂଖ୍ୟା। ତେଣୁ ଇଏ ଲୋକର ଅଧିକ, ଇଏ ଲୋକର କମ୍, ଇଏ ଆକାରରେ ବଡ଼, ଇଏ ଆକାର ସାନ। ଏଠି ଆପଣ ମହାରାଷ୍ଟ୍ର ଦେଖିବା ପାଇଁ ଗୁଜୁରାଟ, ଏଠି କଚ୍ଛ ଉପକୂଳ ଦେଖିପାରିବେ। କଚ୍ଛରୁ ଏଠି ଆରମ୍ଭ ହେଇକି ଅରୁଣାଚଳ ପ୍ରଦେଶରେ ଏଠି ଶେଷ ହେଇଛି ଆପଣଙ୍କ ଯେଉଁ ଦୂରତା। ତାପରେ ଏଠି ଆପଣଙ୍କ ପଶ୍ଚିମବଙ୍ଗ ଦେଖିବେ, ଓଡ଼ିଶା ଦେଖିବେ, ଛତିଶଗଡ଼ ଦେଖିବେ, ଏଗୁଡ଼ା ସବୁ ତେଲେଙ୍ଗାନା ଏଠି ମାନେ ଆନ୍ଧ୍ରପ୍ରଦେଶ ଦୁଇ ଭାଗ କରାଯାଏ। ତେଲେଙ୍ଗାନା ଏପଟେ ଆନ୍ଧ୍ରପ୍ରଦେଶ ଦେଖିବା ପାଇଁ ପାଇବେ, ତାମିଲନାଡ଼ୁ, କନ୍ୟାକୁମାରୀ ଦେଖିବା ପାଇଁ ପାଇବେ। ଏଇ ଯେଉଁ ଜାଗାଟା କହିଥିଲି, ଯେଉଁ ପ୍ରଣାଳୀ, ପକ୍ ପ୍ରଣାଳୀ ଦ୍ୱାରା ଏଠି ଦୁଇ ଭାଗ କରାଯାଇଛି ଆପଣଙ୍କ ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆକୁ। ଏଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦେଖିବା ପାଇଁ ପାଇବେ। ଏଠି ଲାକ୍ଷାଦ୍ୱୀପ ଦେଖିବା ପାଇଁ ପାଇବେ, ଯେଉଁଟା ଆରବ ସାଗର ଦେଖିବା ପାଇଁ ପାଇବେ। ଏଇଟା ହେଲା ବଙ୍ଗୋପସାଗର ଦେଖିବା ପାଇଁ ପାଇବେ। ଇଏ ହେଲା ମ୍ୟାପ୍ରେ ଆପଣ ବୁକ୍ରେ ଥିବା ମ୍ୟାପ୍। ତାପରେ ଏଠି ଆପଣ ଦେଖିବା ପାଇଁ ପାଇବେ, ଏଇ ଯେଉଁ ବୃହତ ଭାରତ ମରୁଭୂମି, ଥର୍ ମରୁଭୂମି ଦେଖିବା ପାଇଁ ପାଇବେ। ଆପଣଙ୍କର ପଶ୍ଚିମ ପଟରେ ରାଜସ୍ଥାନ ଥର୍ ମରୁଭୂମି ଦେଖିବା ପାଇଁ ପାଇବେ। ଏଠି ଆପଣ ଗୁରୁ ଶିଖର କହିସାରିଲେ ଏଇଟା। ଏଠି ଆପଣ ଉତ୍ତର ଭାରତ ସମତଳ ଭୂମି ଦେଖିବେ, ଗଙ୍ଗା ନଦୀର ଯେଉଁ କୂଳ କୂଳେ ଯେଉଁ ମାନେ ସମତଳ ଭୂମି ଦେଖିବେ ସେଇଟା, ଏବଂ ପଟୁମାଟି ଏଠି ଦେଖିବା ପାଇଁ ପାଇବେ। ଏଠି ଛୋଟନାଗପୁର ମାଳଭୂମି ଦେଖିବା ପାଇଁ ପାଇବେ, ବସ୍ତର ମାଳଭୂମି ଦେଖିବା ପାଇଁ। ମାଳଭୂମି ଆପଣ ଦେଖନ୍ତୁ, ମାଳଭୂମି ଅର୍ଥ ଏଭଳି ଟେବୁଲ ଭଳିଆ ଆପଣ ଏଇଟା ଗୋଟେ ଏମିତି ଏମିତି। ତ ଏଇ ଜାଗାରେ ଯେଉଁ ଲୋକ ଗୁଡ଼ା ରହିଲେ ବା ଏଇ ଜାଗାରେ ଯେଉଁ ଭୂମି ରୂପ ଦେଖାଗଲା, ସେଇଟା ହେଲା ଆପଣ ମାଳଭୂମି। ଏଇଟା ବି ସମତଳ, ଏଠି ବି ରହୁଥିବ ଆପଣଙ୍କ ସମତଳ ଭୂମି, ଏଇଟା ବି ସମତଳ ଭୂମି। କିନ୍ତୁ ଏଇ ଯେଉଁ ଉଚ୍ଚା ଏତିକରେ ଏଇଠି ହେଲା ଯେଉଁ ଆକାରଟା ରହିବ, ସେଇଟା ମାଳଭୂମି। ତେଣୁ ଏଇଠି ଆପଣ ଛୋଟନାଗପୁର ମାଳଭୂମି, ବସ୍ତର ମାଳଭୂମି, ଡେକାନ ମାଳଭୂମି ଏଭଳି ଆପଣ ଦେଖିବା ପାଇଁ ପାଇବେ। ଏଠି ଉତ୍ତର ଡେକାନ, ଦକ୍ଷିଣ ଡେକାନ ମାଳଭୂମି, ଏଭଳି ଆପଣ ମାଳଭୂମିମାନଙ୍କୁ ଦେଖିବା ପାଇଁ ପାଇବେ। ଏଠି କେଉଁଠି ଭାରତରେ ଆପଣଙ୍କ ଯେଉଁ ଲୋକେସନ୍ ଆପଣ ଦେଖିବେ, ମ୍ୟାପ୍କୁ ଆପଣ ବାରମ୍ବାର ଦେଖନ୍ତୁ ଏବଂ ତା ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବୁଝିପାରିବେ। କେଉଁଠି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ କରିପାରିବେ। ଆମେ ଆଉ ଥରେ ଭିଡ଼ିଓକୁ ଆପଣ କନସେପ୍ଟ କ୍ଲିୟର କରିବୁ ଏବଂ ଆଉ ଗୋଟେ ବଡ଼ ମ୍ୟାପ୍ରେ ଆପଣ ଏକ୍ସପ୍ଲେନେସନ୍ କରିବୁ। ଏ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଭାରତର ମାନେ ଅବସ୍ଥିତି ଏବଂ ତା'ର ଯେଉଁ ସର୍ଟକଟ୍ କ୍ୱେଶ୍ଚନ୍ ଆପଣମାନେ ଥିଲା। ଟିକେ ଭିଡ଼ିଓ ଲମ୍ବା ହେଇଗଲା, ଯେହେତୁ ଅଧିକ ଏକ୍ସପ୍ଲେନେସନ୍ ହେଲା। ତେଣୁ ଆପଣମାନେ ଯଦି ଭିଡ଼ିଓଟା ବୁଝି ସାରିଲେ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Thank you.